ସରପଞ୍ଚଙ୍କୁ ଫେରାଇଲେ ରାସନ କାର୍ଡ, ଚାଉଳ କାର୍ଡ ଫେରାଇବାର 3 ଦିନ ପରେ ମଧ୍ୟ ବ୍ଲକ ପ୍ରଶାସନ ନିଦାବିଷ୍ଣୁ। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କଥା ହୋଇଛନ୍ତି ଗ୍ରାମବାସୀ। କୋଟିଆ ପରେ ଏବେ ଆଉ ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସୀମାନ୍ତ ବେହେରାମୁଣ୍ଡା ଅଞ୍ଚଳରେ। ଛତିଶଗଡ଼ରେ ମିଶିବାକୁ ମନ ବଳାଉଛନ୍ତି ବେହେରାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଜାମଲିପଡ଼ା ଗ୍ରାମବାସୀ। ରାଜ୍ୟ ସରକାରଙ୍କ କାଳିଆ ଯୋଜନାଠାରୁ ଆରମ୍ଭ କରି ସାଧାରଣ ମୌଳିକ ସୁବିଧା ସୁଯୋଗରୁ ଦୀର୍ଘ ଦିନ ଧରି ବଞ୍ଚିତ ହୋଇ ଆସୁଥିବା ଏହି ଗ୍ରାମବାସୀ ଶେଷରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ମିଶିବାକୁ ଇଚ୍ଛା ପ୍ରକାଶ କରି ନିଜ ରାସନ କାର୍ଡ ସରପଞ୍ଚଙ୍କୁ ଫେରାଇଥିବା କହିଛନ୍ତି। ଆଗକୁ ଭୋଟର କାର୍ଡ ସହ ଜବ୍ କାର୍ଡ ମଧ୍ୟ ଫେରାଇଦେବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ବହୁ ପୁରାତନ ଏହି ଗ୍ରାମର ଅଧିକାଂଶ ଲୋକ ଛତିଶଗଡ଼ରେ ପାଠ ପଢ଼ିବା ସହ ଛତିଶଗଡ଼ ସରକାରଠାରୁ ଚାଷ ଜମି ମଧ୍ୟ ପାଉଥିବା କହିଛନ୍ତି। ସେପଟେ ନିର୍ବାଚନ ସମୟକୁ ଛାଡ଼ିଦେଲେ ଅନ୍ୟ ସମୟରେ ଲୋକ ପ୍ରତିନିଧି କିମ୍ବା ସରକାରୀ କର୍ମଚାରୀଙ୍କ ଦେଖା ମିଳୁନଥିବା କହିବା ସହ ଆଜି ପର୍ଯ୍ୟନ୍ତ ବ୍ଲକ ପ୍ରଶାସନର କୌଣସି ବାବୁ ଗ୍ରାମକୁ ପାଦ ମାଡ଼ି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀ ଏକତ୍ରିତ ହୋଇ ସମସ୍ତ ରାସନ କାର୍ଡ ଫେରାଇ ଦେବା ବେହେରାମୁଣ୍ଡା ସରପଞ୍ଚ ଚନ୍ଦ୍ରିକା ଦୁରୁଆ ପ୍ରକାଶ କରିଥିବା ବେଳେ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅସୁବିଧା ହେଉଛି, ତୁ ପାଠ ତୁଇ କାହିଁ ପଢ଼ି ପାରିଲୁ ନାହିଁ?
ମୋର୍ ନାଁ କବିତା ନାୟକ। ମୁଇଁ ଆମର୍ ଗାଁନେ ସ୍କୁଲ୍ ନି, କିଛି ନି, ସୁବିଧା ନି ଯେ ମୁଇଁ ଛତିଶଗଡ଼ରେ ପଢ଼୍ଲି 5 ତକ୍ ବନ୍ଧିଆମାଲିନେ। ହେତି ସର୍ଲାକେ ଉର୍ମାଲ୍ ଯାସି କହିଲାକେ ନି ଯା କହିଲା, ତୁଇ ବାଟେ ଘାଟେ କେତେ କିଏ ଅଛି ବୋଲି ହେନ୍ତି କହିଲା। ତେନେ ମୁଇଁ ମୂର୍ଖ ହେଇକରି ଏବେ ଘରେ ବସିଛେଁ ଯେ କେନ୍ତା କର୍ବି। ସରକାର୍କେ ଜଣୁଛେଁ ମୁଇଁ କେନ୍ତା ମୂର୍ଖ ହେଇକରି। ସବୁ ଲୋକ୍ ପାଠ୍ ସାଠ୍ ପଢ଼ୁଛନ୍, ମୁଇଁ ଏବେ ମୂର୍ଖ ହେଇକରି ବସିଛେଁ ଘରେ ଯେ କେନ୍ତା କର୍ବି।
ଅଲଗା ପିଲାମାନେ ପାଠ ଶାଠ ପଢ଼ୁଛନ୍ତି?
ମୋର୍ ସାଙ୍ଗର୍ଟା ମାନେ କେତେ ପଢ଼ୁଛନ୍ ପିଲାମାନେ ଆଜି ଆଜ୍ଞା ଗଲେ ପଢ଼ି। ମୁଇଁ ଟୁକେଲ୍ ମକେ ମନା କଲା, ପଢ଼ି ନି ଯା କହି ନି ଯା ବେନା କହିଲା। ମୁଇଁ ଘରେ ବସିଛେଁ ଏବେ।
ତମର ଗାଁରେ ସ୍କୁଲ ଥିଲେ ପଢ଼ିଥାନ୍ତ?
ଆମର୍ ଗାଁରେ ସ୍କୁଲ୍ ହେଲେ ପଢ଼ତି କି ସ୍କୁଲ୍ ନି କି ଲାଇନ୍ ବି ନି। ଲାଇନ୍ ହେଲେ ତ ପଢ଼ତ କି ସ୍କୁଲ୍ ହେଲେ ତ।
ନାଁ କ'ଣ ଆପଣଙ୍କର, ଆଉ କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ନାଁ ମୋହନ ନାୟକ। ଆମର ବହୁତ ବହୁତ କିଛି ଅସୁବିଧା ଆଜ୍ଞା। ସେଠି ସୋଲାର ଫୋଲାର ଲାଗିକରି ଚାଷୀମାନେ କେତେ ଆଜିକାଲି ଚାଷ କରୁଛନ୍ତି, କିନ୍ତୁ ଆମର ଏଠି କୌଣସି ପ୍ରକାର ସୁବିଧା ନାହିଁ। ଏଠି ସୁବିଧାଟା କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ନା କରେଣ୍ଟ ନାହିଁ, ନା ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କୌଣସି ପ୍ରକାର ଭଲ ରାସ୍ତା ଗୋଟେ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଏଇ ବାବଦ ନେଇକରି ଆମେ ବିଧାୟକ ଆମର ପ୍ରକାଶ ଚନ୍ଦ୍ର ମାଝୀ, MP ଆମର ରମେଶ ଚନ୍ଦ୍ର ମାଝୀ, ତାଙ୍କର ବାପା ମଧ୍ୟ ମନ୍ତ୍ରୀ ଥିଲେ। ସେଦିନଠୁ ଆମେ ଜଣାଉଛୁ ସାର୍, କହି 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 ଆଜି ପର୍ଯ୍ୟନ୍ତ ଆମେ ବୁଢ଼ା ହେଇଗଲୁଣି, 60 ବର୍ଷ ହେବା ପାଖାପାଖି ଯାଉଛି, କିନ୍ତୁ କୌଣସି ଲୋକ ଶୁଣିବା ଲୋକ ନାହିଁ। ଇଲେକ୍ସନ୍ ଟାଇମ୍ ଆସିଲା, ସେମାନେ ଖାଲି ଭୋଟ ମାଗୁଛନ୍ତି। ଭୋଟ ମାଗି ଆସିଲା ବେଳେ କେତେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ଓ ଆମକୁ ସିଧା ନେଇକରି ଖଜୁରୀ ଗଛରେ ଚଢ଼େଇ ଦେଉଛନ୍ତି। ଚଢ଼ିଲା ପରେ ଆଉ ଭୋଟ ସରିଲା ପରେ କୌଣସି ଲୋକ ପଚାରୁ ନାହାନ୍ତି। ଇଲେକ୍ସନ୍ ଟାଇମ୍ରେ ପ୍ରଚାର ବି କରୁଛନ୍ତି, ଆମେ ଯଦି 15 ଦିନ ଭିତରେ ତୁମକୁ ଯଦି ନ ଦେବୁ, ଆମେ ଏ ଖୁଣ୍ଟରେ ଚଢ଼ିକିରି ଫାଶୀ ଖାଇବୁ ବୋଲିକରି କହୁଛନ୍ତି। ଖୁଣ୍ଟ ଯାଦବ ମାଝୀ, ସରକାର ଯାଦବ ମାଝୀ ବୋଲି ଦେଇଥିଲେ ସାର୍, ସେ ଖୁଣ୍ଟ ଆଜି ପର୍ଯ୍ୟନ୍ତ ରହିଛି, କିନ୍ତୁ ଖାଲି ମୋବାଇଲରେ ବିଲ୍ଟା ଆସୁଛି। ଏ ବାବଦ ନେଇକରି ଆମେ ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛୁ, ବିଡ଼ିଓଙ୍କୁ ଜଣାଇଛୁ, ମାତ୍ର କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଏଠି ବେମାତୃକ ଭାବ ରଖୁଛନ୍ତି। ସେଇଥିପାଇଁ ଆମେ ମନସ୍ଥ କରିସାରିଛୁ, ଜାମୁଲିପଡ଼ାବାସୀ ଆମେ ଛତିଶଗଡ଼ରେ ସାମିଲ ହେବୁ, ଛତିଶଗଡ଼ରେ ରହିବୁ। ଆମର ପାଠ ଶାଠ ସବୁ ଛତିଶଗଡ଼ରେ ମଧ୍ୟ ପଢ଼ି ସାରିଛୁ, ତାର ଲାଗି ଆମେ ସବୁ ପ୍ରକାର ସ୍ଥିର କରିସାରିଛୁ ସାର୍।
ଅସୁବିଧା ହେଇଛି ଗାଁରେ?
ମୋ ନାଁ ଉର୍ବଶୀ ନାୟକ। ଆମର୍ ଗାଁରେ ସବୁ ଅସୁବିଧା ଅଛି, ଲାଇଟ୍ର ଅସୁବିଧା। ତାର୍ ପଛେ ଆମେ ଓଡ଼ିଶା ନେ ଅଛୁଁ, ଛତିଶଗଡ଼ ପାଖେ ଅଛି ଆମର୍, 10 ମିଟର୍ ବି ନି ହେବାର୍। ସେଥିର୍ଲାଗି ଆମେ ଓଡ଼ିଶା ନେ ଖେଇ କରି ଛତିଶଗଡ଼ ଝାଡ଼ା ଯାଉଛୁଁ, ସେଥିର୍ ପାଣି ଖୋଜୁଛୁଁ। ତାର୍ ପଛେ ଏବେ ଲାଇଟ୍ ଗୋଟେ ନି ବୋଲିକରି ମୋବାଇଲ୍ ଗୋଟେ ବି ଚାର୍ଜ ନି ହେବାର୍। ଆରି ଆମ୍କେ କିଛି ସୁବିଧା ସରକାର ବୋଲେ କିଛି ସୁବିଧା ନି ମିଲବାର୍। କାଲିଆ ଯୋଜନା ମାନେ ବି ମିଲୁଛେ, ଆମର୍ ଗାଁକେ କାଲିଆ ଯୋଜନା ବି ନି ମିଲବାର୍। ସବୁଥିରେ ଅସୁବିଧା ଅଛି ବୋଲିକରି ଆମେ ଚାଉଲ୍ କାର୍ଡ଼କେ ସବୁ ଡାକି କରି ସରପଞ୍ଚକେ ଦେଇ ଦେଇଛୁଁ। ଆର୍ ଆମେ ଓଡ଼ିଶା ନେ ରହୁନା, ଛତିଶଗଡ଼ ଯାଇକରି ସାମିଲ୍ ହେମୁ ବୋଲିକରି ସବୁ କଥା ହେଇଛୁଁ ଆମେ।
ପ୍ରଶାସନକୁ ଜଣେଇଲ କି ନାହିଁ?
ଜଣେଇଛୁଁ, ସବୁକେ ଜଣେଇଛୁଁ। ତମର୍ MPକେ ଜଣେଇଛୁଁ, MLAକେ ଜଣେଇଛୁଁ, ସରପଞ୍ଚକେ ବି ଜଣେଇଛୁଁ, BDOକେ ବି ଜଣେଇଛୁଁ, ତାର୍ ପଛେ କଲେକ୍ଟର୍ ବି ଯାଇକରି ଜଣେଇଛୁଁ। ସବୁ ତ ଆସ୍ବା, ଗୋଟେ ମାସ ଭିତରେ ଆସ୍ବା, 15 ଦିନ ଭିତରେ ଆସ୍ବା ବୋଲିକରି କହି କରି ଖାଲି ଚାଲି ଯାଉଛନ୍ ନାଇଁ। ସେଥିର୍ଲାଗି ବୋଲିକରି ଆମେ ସବୁ ଇଥିନେ ରହିକରି ହେଲେ ଆମେ କେଁ ଲାଭ ଅଛି ତା ବୋଲିକରି ସବୁ ଛତିଶଗଡ଼କେ ଯିମୁ ବୋଲଛୁଁ। ଆର୍
ତମ ନାଁ କ'ଣ, କ'ଣ ଅସୁବିଧା ହେଇଛି?
सर, मेरा नाम धुमिला नायक। मैं छत्तीसगढ़ की लड़की हूँ। मैं बहू बन के उड़ीसा में आई हूँ, जामलीपाड़ा में। यहाँ बहुत असुविधा है, क्योंकि हमारे यहाँ लाइट नहीं है, लेटरिन बाथरूम कुछ भी नहीं है, गैस नहीं है, चलने के लिए रास्ता नहीं है।
और यहाँ पानी की सुविधा भी नहीं है और मकान भी नहीं है, नहीं दिए हैं। और हम यहाँ 5 केजी चावल खा के ही सरकार लोग दिए हैं। तब हम ये चावल कार्ड को फ्रेश करने के लिए सरपंच को बुलाकर हम दे दिए हैं। आपका हम 5 किलो चावल नहीं खाएंगे, हम छत्तीसगढ़ में ही जाएंगे, क्योंकि हमारा उड़ीसा जामलीपाड़ा के सामने छत्तीसगढ़ 10 मीटर दूर में है।
ଆପଣଙ୍କର ନାଁ କ'ଣ?
ଚନ୍ଦ୍ରିକା ଧୁରୁଆ।
ଏ କ'ଣ ପାଇଁ ସେ ଯେଉଁ କେଉଁ ଗାଁର ଲୋକମାନେ ଆସିଥିଲେ ଆଉ କ'ଣ ପାଇଁ କ'ଣ କହିକିରି କାର୍ଡ଼ ଫେରାଇଲେ?
ଜାଙ୍ଗଲିପଡ଼ାର ଲୋକମାନେ ଆସିଥିଲେ। ଆମର ଗାଁରେ ଲାଇଟ୍ ନାହିଁ, କିଛି ସୁବିଧା ନାହିଁ, କାର୍ଡ଼ ଫେରାଇ ଦେଉଛୁ, 5 କେଜି ଚାଉଳ ନେବୁ ନାହିଁ, ଛତିଶଗଡ଼ରେ ଯାଇକରି ମିଶିବୁ ବୋଲି କହୁଛନ୍ତି।
ତାପରେ?
ତାପରେ ହଉ, ମୁଇଁ ବିଡ଼ିଓ ସାର୍ଙ୍କୁ କହିବି, ଜଣେଇବି ବୋଲି କହିଲି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।